ଆଜି ହରି ଉତ୍ଥାପନ ଏକାଦଶୀ ସହ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପଞ୍ଚୁକ ନୀତି। ହଜାର ହଜାର ଶ୍ରଦ୍ଧାଳୁ ଓ ହବିଷ୍ୟାଳୀଙ୍କ ଶ୍ରୀକ୍ଷେତ୍ରରେ ଭିଡ଼ ଲାଗିଛି। ପଞ୍ଚୁକର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବା ସହ ମହାପ୍ରଭୁ ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମର୍ଚିକୋଟ ଛକଠାରେ କରାଯାଇଥିବା ଅସ୍ଥାୟୀ ବ୍ୟାରିକେଡ୍ ଭିତରେ ଆସି ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଭକ୍ତଙ୍କର ସୁବିଧା, ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନକୁ ନଜରରେ ରଖି ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜି ପବିତ୍ର ହରି ଉତ୍ଥାପନ ଏକାଦଶୀ, ବଡ଼ ଏକାଦଶୀ। ଆଜିଠାରୁ ଏକ ଆଧ୍ୟାତ୍ମିକ ପରିବେଶ ଶ୍ରୀକ୍ଷେତ୍ରରେ। ଏକ ମାସ ବିତିଗଲା ମହାପ୍ରଭୁଙ୍କର ରାଧା ଦାମୋଦର ବେଶ। ଆଜିଠାରୁ ସ୍ୱତନ୍ତ୍ର ବେଶ 5 ଦିନରେ 5 ଗୋଟି ଅନୁଷ୍ଠିତ ହେବ। ସେଥିପାଇଁ ଶ୍ରୀକ୍ଷେତ୍ର ଲୋକାରଣ୍ୟ, ସେଥିପାଇଁ ଶ୍ରୀକ୍ଷେତ୍ର ଏକ ଆଧ୍ୟାତ୍ମିକ ପରିବେଶ। ଆମେ କିଛି ହବିଶାଳୀଙ୍କର ପ୍ରତିକ୍ରିୟା ନେବା। ଆମ ସହିତ କିଛି ହବିଶାଳୀ ଦୃଶ୍ୟମାନ ହେଇଛନ୍ତି। ମା, ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମଗିରିରୁ।
ଆପଣ କେମିତି କାର୍ତ୍ତିକ ମାସ କଟେଇଲେ? 5 ଦିନଟା କେମିତି କଟିବ? କାର୍ତ୍ତିକ ମାସରେ କିଭଳି ସକାଳୁ ଉଠି ଆପଣ ନିତ୍ୟକର୍ମ ସାରି ମହାପ୍ରଭୁଙ୍କୁ ଆରାଧନା କରନ୍ତି?
ଭଗବାନଙ୍କୁ ପ୍ରଭୁଙ୍କୁ ଧ୍ୟାନ କରିକିରି ସକାଳୁ ଗାଧେଇକିରି ଆସୁଛୁ, ଠାକୁରଙ୍କ ସାଡେ ଚଉରା ପୂଜି ଚିତା ପଇତା ପକେଇ ଆସୁଛୁ, ଠାକୁର ଦର୍ଶନ କରିକିରି ଯାଉଛୁ। ଆଉ
ସକାଳୁ ସକାଳୁ ଉଠି କେମିତି ବାଲୁକା ପୂଜା କରନ୍ତି, କିଭଳି ଭୋରୁ ଉଠନ୍ତି, କେମିତି ରାଇ ଦାମୋଦର ଗୀତ ବୋଲନ୍ତି, ପଦେ ପଦେ କୁହନ୍ତୁ।
ସୀତା ସୁବର୍ଣ୍ଣରେ ମଣ୍ଡପ ଜନ କାଟେ କୋଟି, ରାଇ ଦାମୋଦର ଖେଳନ୍ତି ହସ୍ତ କଉଡ଼ି ମୁଠି, ଏକ ମୁଠି ଦିବ ଖେଳିଲେ ପ୍ରଭୁ ହୋଇଲେ ଦଣ୍ଡା, ଏମିତି ତ ସବୁ ଗୀତ। ଆଉ
ସନ୍ଧ୍ୟାବେଳେ ଆକାଶ ଦୀପ ଜାଳନ୍ତି?
ଆକାଶ ଦୀପ ଜାଳିଲା ବେଳେ ପ୍ରଭୁଙ୍କୁ ଡାକୁଛୁ ଜୟ ଜୟ ଜଗନ୍ନାଥ। ସନ୍ଧ୍ୟା ଦୀପ ବେଳେ ଦର୍ଶନ କରନ୍ତି ବାବୁ ଗରୁକା ପଛରେ, ଗରୁକା ପଛରେ ଚାହାନ୍ତି ଧୀରେ ଚାହା ମାନେ କିଶୋ ଦିଶନ୍ତି ବାବୁ କମଳ ଲୋଚନ, କମଳ ଲୋଚନ ଶିରେ ସିନା ଚିତା ଗୋଟେ, ବାର ହାତ ଲମ୍ବି ଦଣ୍ଡାମାଳ ଗୋଟେ।
ରାଇ ଦାମୋଦର ଗୀତ, ଚଉରା ମୂଳରେ ପଞ୍ଚମୁରୁଜରେ ମହାପ୍ରଭୁଙ୍କର ଚିତ୍ରାଙ୍କନ, ସବୁକିଛି ଭିତରେ ମହାପ୍ରଭୁଙ୍କର ଆରାଧନା। ଆଉ ମାତ୍ର 5 ଦିନ, ପୁଣି ବଞ୍ଚିଥିଲେ ବରସେ, କିଭଳି ଭାବରେ ବିବେଚନା କରାଯାଇଥାଏ?
ଏ ପଞ୍ଚକ ହେଉଛନ୍ତି ବଗପଞ୍ଚକ, ଭୀଷ୍ମ ପଞ୍ଚକ, ଯାହାକି କୁହାଯାଇଛି ଧର୍ମର ମାସ ଜାଣ ଏ କାର୍ତ୍ତିକ ମାସ, ବଗ ପକ୍ଷୀ ଛାଡ଼ି ଦିଏ ଖାଏନି ଆମିଷ। ବଗ ପକ୍ଷୀ ମଧ୍ୟ ଆମିଷକୁ ଛାଡ଼ିଦିଏ, ଯାହାର ଆଧାର ହେଉଛନ୍ତି ସେ ଆମିଷ, ସେ କିନ୍ତୁ ଛାଡ଼ିଦିଏ, ସେଇଥିପାଇଁ ୟାର ନାମ ହେଉଛନ୍ତି ବଗପଞ୍ଚକ। କ'ଣ ଖାଇଥାଏ ବୋଲି ନିଶ୍ଚିତ ଭାବରେ ପ୍ରଶ୍ନ ଆସିଥାଏ। ଆପଣ ଦେଖିବେ ମାଳ ମାଳ ହୋଇ ବଗମାନେ କ'ଣ କରିଥିବେ, କ୍ଷେତମାନରେ ବସିଥିବେ, କୀଟ ପତଙ୍ଗ ହିଁ ଖାଇକି ଇଏ 5 ଦିନ ଅତିବାହିତ କରନ୍ତି। ସେଇଥିପାଇଁ ଯେଉଁଠାରେ ଯାହାର ଆଧାରକୁ ଛାଡ଼ିଦେଇ ଅନ୍ୟ ଆଧାର ଗ୍ରହଣ କରୁଛି, ସେଇଥିପାଇଁ ପଞ୍ଚକକୁ ନିଶ୍ଚିତ ଭାବରେ ମୁଖ୍ୟଦାୟକ ବୋଲି କୁହାଯାଇଛି। ଧର୍ମର ମାସ କାର୍ତ୍ତିକ ମାସ ଭିତରେ ମହାପ୍ରଭୁ ଯେକୌଣସି ଏଇ ମାସ ସାରା ଯିଏ ବ୍ରତ ପାଳନ କରିପାରନ୍ତି, ଇଏ 5 ଦିନକୁ ବ୍ରତ ପାଳନ କରିଥାନ୍ତି।
ଏବଂ ଆଜି ହେଉଛି ଠିଆକିଆ ବେଶ, ଅର୍ଥାତ୍ ଲକ୍ଷ୍ମୀ ନାରାୟଣ ବେଶ। ୟାର ଗୁରୁତ୍ୱ କିଭଳି ଭାବରେ ଆପଣ ସେବାୟତ ହିସାବରେ, ଜଣେ ଗବେଷକ ହିସାବରେ ଦେଖନ୍ତି, ଶରତ ଚନ୍ଦ୍ର ମହାନ୍ତି?
ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ମହାପ୍ରଭୁ ହେଉଛନ୍ତି ନିଜେ ଲକ୍ଷ୍ମୀପତି, ଅର୍ଥାତ୍ ଆଜିର ଦିନରେ ମହଣ ମହଣ ସୁନାକୁ ପରିଧାନ କରିସାରିଲେଣି। ଯେଉଁ ବେଶର ନାମ କି ଲକ୍ଷ୍ମୀ ନାରାୟଣ ବେଶ ବା କିଆ ଗୁଡ଼ିକ 54ଟି କିଆ ତ୍ରିମୁଣ୍ଡିରେ ଖୋସା ଯାଉଥିବାରୁ ଠିଆ ବାଗରେ ଏ ବେଶକୁ ମଧ୍ୟ ଠିଆ କିଆ ବେଶ କୁହାଯାଏ। ଏବଂ ପଞ୍ଚୁକ ଦିବସର ଆଜି ହେଉଛି ଅୟମାରମ୍ଭ, ଆଜି ପ୍ରଥମ ଦିବସ, ଯେଉଁଦିନ କି ହରି ଉତ୍ଥାପନ ନୀତି ଶ୍ରୀମନ୍ଦିରରେ ହେବ ରତ୍ନ ସିଂହାସନରେ। ଯେତେବେଳେ ବଡ଼ ସିଂହାର ସମୟ, ସେତେବେଳେ ମହାପ୍ରଭୁଙ୍କର ଶୟନ ପ୍ରତିମା ମାନେ ସୁବର୍ଣ୍ଣ ନିର୍ମିତ ଶୟନ ପ୍ରତିମା ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଏବଂ ଭୁବନେଶ୍ୱରୀ ଶୟନ ପେଟିକା ଭିତରୁ ବାହାରିକିରି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ହେବେ। ଘଷା ବିଡ଼ିଆ ମଣୋଇ ହେବ, କର୍ପୂର ଆଳତି ହେବ, ସଳିତା ଆଳତି ହେବ, ବିଭିନ୍ନ ପ୍ରକାର ନୀତିକାନ୍ତି ଆଜି ରହିଛି। 5 ଦିନ ବ୍ୟାପୀ ଯେଉଁ ପ୍ରଥମ ଦିବସ ଆଜି, ଆଜିର ବେଶ ହେଉଛି ଠିଆକିଆ ବେଶ ଏବଂ ଦ୍ୱାଦଶୀ ତିଥିରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ଆଡ଼ିକିଆ ବେଶ, ଚତୁର୍ଦ୍ଦଶୀରେ ଡାଳିକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶ ଏବଂ ଅନ୍ତିମ ଦିବସରେ ମହାପ୍ରଭୁଙ୍କର ସୁନା ବେଶ ବା ରାଜାଧି ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ମଦ ଭକ୍ତ ବିନୋଦାର୍ଥେ କରମି ବିବିଧ ନୀଳା, ସେଇ ଭକ୍ତମାନଙ୍କ ପାଇଁ ମହାପ୍ରଭୁ ହେଉଛନ୍ତି ବେଶ ରସିକ, ତେଣୁ ବିଭିନ୍ନ ପ୍ରକାର ବେଶକୁ ଧାରଣ କରିବେ।
ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ ଏବଂ ହବିଷ୍ୟାଳୀ ମଧ୍ୟ, ସେଇଥିପାଇଁ ସେବାୟତଙ୍କ ଭିତରେ ଚଳଚଞ୍ଚଳତା, ସେଇଥିପାଇଁ ପ୍ରଶାସନିକ ଅଧିକାରୀଙ୍କ ଭିତରେ ଚଳଚଞ୍ଚଳତା ଏବଂ 26 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି ଏ ପଞ୍ଚୁକ 5 ଦିନ ପାଇଁ। ସମୁଦ୍ର ବେଳାଭୂମିରେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସେଠି ମଧ୍ୟ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭକ୍ତମାନେ ସ୍ନାନ କରିବେ ଏବଂ ସେଠାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଏବଂ ତା ସହିତ 100 ଜଣ ହେଉଛନ୍ତି ଏଏସ୍ଆଇ ସମେତ 24 ଜଣ ହେଉଛନ୍ତି ଇନ୍ସପେକ୍ଟର, 300 ହୋମଗାର୍ଡ, 26 ପ୍ଲାଟୁନ୍ ଫୋର୍ସ। ଏ ବ୍ୟାପକ ପ୍ରସ୍ତୁତିରେ ବ୍ୟାପକ ଆୟୋଜନ ମହାପ୍ରଭୁଙ୍କର ଏ ପଞ୍ଚୁକ 5 ଦିନ ପାଇଁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁ ଏବଂ ଅବିନାଶ ଦାସଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।